ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କ ଓଠରେ ହସ ଆଣିବା ପାଇଁ ଏବଂ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ। ସେଥିପାଇଁ ବିଭିନ୍ନ ପ୍ରକାର ଇନ୍ସପାଇରେସନ୍ ଷ୍ଟୋରି ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି। ଫ୍ରେଣ୍ଡସ୍, କେହି ଜଣେ କହିଥିଲେ, "पूरा धरा भी साथ दे तो और बात है, तू ज़रा भी साथ दे तो और बात है। चलने के लिए तो एक पैर में भी मैं चल सकता हूँ, दूसरा पैर साथ दे तो और कुछ बात है।" ତ ଗୋଟିଏ ଫିଫ୍ଥ କ୍ଲାସ୍ର ଷ୍ଟୁଡେଣ୍ଟସ୍ ଆଉ ଜଣେ ମ୍ୟାଡ଼ାମ୍। ଯେତେବେଳେ ମ୍ୟାଡ଼ାମ୍ ଫିଫ୍ଥ କ୍ଲାସ୍ ପିଲାମାନଙ୍କୁ ପଢ଼ାଇବା ପାଇଁ ଯାଆନ୍ତି, ସିଏ କ୍ଲାସ୍ ଟିଚର୍ ଥିଲେ। ତ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରନ୍ତି, ସିଏ ଗୋଟିଏ ସେଣ୍ଟେନ୍ସ କହନ୍ତି, "I love you all." କିନ୍ତୁ ସେ ସତରେ ସମସ୍ତଙ୍କୁ ଭଲ ପାଆନ୍ତି ନାହିଁ, କାହିଁକି ନା ତାଙ୍କ କଥା ଗୋଟେ, କାମ ଗୋଟେ। ସେଇ କ୍ଲାସ୍ରେ ରାଜୁ ବୋଲି ଜଣେ ପିଲା ପଢ଼ୁଥିଲା। ସେ ଟିକେ ବଦମାସି, ସବୁବେଳେ ଅନ୍ୟମନସ୍କ, ସଫାସୁତୁରା ଡ୍ରେସ୍ ପିନ୍ଧିକି ଆସେନି। ତ ମ୍ୟାଡ଼ାମ୍ ତାକୁ ଦେଖି ମନେ ମନେ ସବୁବେଳେ ରାଗୁଥିଲେ ଆଉ ସବୁବେଳେ ମନରେ ରାଗ ଥାଏ, କିନ୍ତୁ କିଛି କହିପାରନ୍ତି ନାହିଁ। ଆଉ ଯେତେବେଳେ ହାଫ୍ ଇୟର୍ଲି ରିପୋର୍ଟ ଆସିଲା, ରାଜୁ ବହୁତ ପୁଅର ପରଫର୍ମାନ୍ସ କରିଛି, ପ୍ରୋଗ୍ରେସ୍ ରିପୋର୍ଟ ଲେଖା ହେବ। ଆଉ ପ୍ରୋଗ୍ରେସ୍ ରିପୋର୍ଟରେ ସେ ପ୍ରୋଗ୍ରେସ୍ ରିପୋର୍ଟ ପ୍ୟାରେଣ୍ଟସ୍ ପାଖକୁ ଯିବ। ତାର ପ୍ରୋଗ୍ରେସ୍ ରିପୋର୍ଟରେ ସେ ମ୍ୟାଡ଼ାମ୍ ଯେତେ ରାଗ ଥିଲା ସବୁ ଯାକ ବାହାର କରିଦେଲା। ସବୁ ଖରାପ, ଗୋଟିଏ ବି ଭଲ ଜିନିଷ, ଭଲ ଗୁଣ କିଛି ଲେଖିଲାନି। ତ ସେଇ ସ୍କୁଲର ନିୟମ ଥିଲା, ଯେତେବେଳେ ବି ପ୍ରୋଗ୍ରେସ୍ ରିପୋର୍ଟ ଯାଉଥିଲା ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ହେଡ଼ମାଷ୍ଟରଙ୍କ ଥ୍ରୋରୁ ଯାଉଥିଲା। ହେଡ଼ମାଷ୍ଟର ଦେଖୁଥିଲେ ସବୁ ପ୍ୟାରେଣ୍ଟସ୍, ସବୁ ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ ରିପୋର୍ଟ, ତା ତଳେ ସେ ଗୋଟେ କମେଣ୍ଟ କରିଦେଉଥିଲେ। ତ ଯେତେବେଳେ ରାଜୁର ପ୍ରୋଗ୍ରେସ୍ ରିପୋର୍ଟ ହେଡ଼ମାଷ୍ଟରଙ୍କ ପାଖକୁ ପହଞ୍ଚିଲା, ସବୁଯାକ ଖରାପ କଥା ଦେଖି ହେଡ଼ମାଷ୍ଟର ଟିକେ ଚୁପ୍ ହେଇଗଲେ। ତାପରେ କ୍ଲାସ୍ ଟିଚରକୁ ଡାକିଲେ, କ'ଣ ତୁମେ ସବୁଯାକ ଖରାପ କଥା ହିଁ ଲେଖିଛ, କିଛି ତ ଗୋଟେ ଭଲ କଥା ଲେଖ। ତ କ୍ଲାସ୍ ଟିଚର ଜଗିଥିଲେ ଏଇ ସୁଯୋଗକୁ। ସେ ରାଜୁ ବିଷୟରେ ସବୁ ଖରାପ କଥା କହିଗଲେ। ପାଠ ପଢ଼ୁନି, ଡ୍ରେସ୍ ଭଲସେ ପିନ୍ଧିକି ଆସୁନି, ସବୁବେଳେ ଅସନା ଡ୍ରେସ୍ ପିନ୍ଧୁଛି, ନଖ କାଟୁନି, କିଛି ନାହିଁ, ସବୁବେଳେ ଅନ୍ୟମନସ୍କ ରହୁଛି, ଇଏ ସିଏ ଯେତେ ଯାହା ତାର ବିଷୟରେ ଖରାପ କହିବା କଥା ସେ କହିକି ପଳେଇଗଲେ। ତାପରେ ହେଡ଼ମାଷ୍ଟର ଜଣକ କ୍ଲାସ୍ ପିଅନକୁ ଡାକିଲା। ପିଅନକୁ ଡାକି କହିଲେ, କାଲି ଯେତେବେଳେ ମ୍ୟାଡ଼ାମ୍ ଆସିବ, ତୁ ରାଜୁର ଥାର୍ଡ଼ କ୍ଲାସ୍ର ଆଉ ଫୋର୍ଥ କ୍ଲାସ୍ର ପ୍ରୋଗ୍ରେସ୍ ରିପୋର୍ଟ ନେଇ ମ୍ୟାଡ଼ାମଙ୍କ ଟେବୁଲ୍ ଉପରେ ରଖିଦେବୁ। ଠିକ୍ ସେୟା ହେଲା। ମ୍ୟାଡ଼ାମ୍ ଯେତେବେଳେ କ୍ଲାସ୍ ରୁମ୍କୁ ଗଲେ, ଦେଖିଲେ ତାଙ୍କ ଟେବୁଲ୍ ଉପରେ ଥାର୍ଡ଼ କ୍ଲାସ୍ ଆଉ ଫୋର୍ଥ କ୍ଲାସ୍ ରାଜୁର ପ୍ରୋଗ୍ରେସ୍ ରିପୋର୍ଟ ଲେଖା ହେଇଛି, ରଖା ହେଇଛି। ସେ ଭାରି ଇଣ୍ଟରେଷ୍ଟ ନେଲେ, ମ୍ୟାଡ଼ାମ୍ ଦେଖିବା ରାଜୁର କ'ଣ ଥାର୍ଡ଼ କ୍ଲାସ୍ରେ ଆଉ ଫୋର୍ଥ କ୍ଲାସ୍ରେ, ମୁଁ ତ କ୍ଲାସ୍ ଟିଚର୍ ନଥିଲି, କ'ଣ ଲେଖିଛନ୍ତି ତାଙ୍କ class teacher progress report. Class ଥାର୍ଡ଼ରେ ଲେଖା ହେଇଥିଲା, ଯେଉଁ କଥା ଲେଖା ହେଇଥିଲା କ୍ଲାସ୍ ଥାର୍ଡ଼ରେ, ସେ ମ୍ୟାଡ଼ାମ୍ ପଢ଼ିଲେ କି ରାଜୁ ବହୁତ ଭଲ ଇଣ୍ଟେଲିଜେଣ୍ଟ ଛୁଆ ଆଉ କ୍ଲାସ୍ରେ ଏକ ନମ୍ବରରେ ଆସୁଛି, ସିଏ ସବୁ ପିଲାଙ୍କଠୁ ବହୁତ ଭଲ, ବହୁତ ସମଝଦାର, ବହୁତ ଜ୍ଞାନୀ। ଏ କଥା ଦେଖି, ଆଚ୍ଛା, କ୍ଲାସ୍ ଥାର୍ଡ଼ରେ ଏଇଭଳିଆ ଲେଖା ହେଇଥିଲା, ତାହେଲେ ମୁଁ କ୍ଲାସ୍ ଫୋର୍ଥର ଦେଖେ। କ୍ଲାସ୍ ଫୋର୍ଥ ପ୍ରୋଗ୍ରେସ୍ ରିପୋର୍ଟ ଦେଖିଲେ। ତ କ୍ଲାସ୍ ଫୋର୍ଥ ପ୍ରୋଗ୍ରେସ୍ ରିପୋର୍ଟରେ କ୍ଲାସ୍ ଟିଚର୍ ଲେଖିଥିଲେ, ରାଜୁର ମାଆର କ୍ୟାନ୍ସର ହେଇଛି ଆଉ ସେଥିପାଇଁ ସିଏ ଆଜିକାଲି ଆଉ ଭଲ ପାଠ ପଢ଼ୁନି, ଅନ୍ୟମନସ୍କ ରହୁଛି, ମା କଥା ସବୁବେଳେ ଭାବୁଛି। ଆଉ ତା ତଳେ ଲେଖିଦେଇଥିଲେ, ଆମେ ସମସ୍ତେ ମିଶି ତାକୁ ସାହାଯ୍ୟ କରିବା। ତା ତଳେ ହେଡ଼ମାଷ୍ଟର କମେଣ୍ଟ ଦେଇଥିଲେ ଯେ ରାଜୁର ମା ଆଉ ଦୁନିଆରେ ନାହାନ୍ତି, ସେଥିପାଇଁ ସେ ଛୁଆକୁ ଆମେ ସମସ୍ତେ ମିଶି ଆଗକୁ ବଢ଼େଇବା, ଆମେ ସାହାଯ୍ୟ କରିବା, ତାକୁ ସ୍ପେଶିଆଲ ଆଟେନସନ୍ ଦେବା। ସେ ଧୀରେ ଧୀରେ ଅନ୍ୟମନସ୍କ ହେଉଛି, ତାକୁ ସ୍ପେଶିଆଲ କେୟାର ନେଇ ଆମେ ଆଗକୁ ବଢ଼େଇବା। ଏ କଥା ଯେତେବେଳେ ପଢ଼ିଦେଲେ କ୍ଲାସ୍ ଟିଚର୍ ଜଣକ, ଆଉ ଯାହା ରାଗ ଥିଲା ତା ମନ ଭିତରେ, ସେ ରାଗ ସବୁ କୁଆଡ଼େ ଉଭେଇ ଯାଇଥିଲା। ତାପରେ ଯେତେବେଳେ ବି ସେ କ୍ଲାସ୍ ରୁମ୍କୁ ଆସୁଥିଲେ, ସେତେବେଳେ ସେ କହୁଥିଲେ, "I love you all." କିନ୍ତୁ ସେୟା ବି ମିଛ ଥିଲା। ସେ କେବଳ ରାଜୁକୁ ଭଲ ପାଉଥିଲେ। ରାଜୁର ସ୍ପେଶାଲ କେୟାର ନେଉଥିଲେ, ସବୁ ପଢ଼ିବା ପାଇଁ ସାହାଯ୍ୟ କରୁଥିଲେ, ଅବୁଝା ଜିନିଷକୁ ବୁଝେଇ ଦେଉଥିଲେ, କେଉଁଠି ଅସୁବିଧା ହେଲେ ସୁବିଧା କରେଇ ଦେଉଥିଲେ, ସବୁ କଥାରେ ରାଜୁକୁ ସାହାଯ୍ୟ କରୁଥିଲେ। ସମୟ ଆସିଲା, ଏଣ୍ଡ ସେମିଷ୍ଟର ସରିଲା, ରିଜଲ୍ଟ ବାହାରିଲା। ରାଜୁ ସବୁ ପିଲାଙ୍କଠୁ ଏକ ନମ୍ବରରେ ଆସିଯାଇଥିଲା। ତ ସେ ସ୍କୁଲରେ କେବଳ ପଞ୍ଚମ ଶ୍ରେଣୀ ଯାଇଥିଲା। ଫେରୱେଲ୍ ମିଟିଂ ହେଲା, ସମସ୍ତେ ଆସି ଗିଫ୍ଟ ଦେଲେ ମ୍ୟାଡ଼ାମକୁ। ରାଜୁ ଗୋଟେ ଛୋଟିଆ ଗିଫ୍ଟ ପ୍ୟାକ୍ରେ ଭଲସେ ନ ଭରି କରି ଗୋଟେ ପରଫ୍ୟୁମ୍ ଆଉ ଗୋଟେ ପାନିଆଟେ ଆଣିକି ମ୍ୟାଡ଼ାମକୁ ଦେଲା। ସମସ୍ତେ ହସୁଥାନ୍ତି ରାଜୁର ଗିଫ୍ଟ ବକ୍ସକୁ ଦେଖି। ଇଏ କ'ଣ, ଗିଫ୍ଟ ପ୍ୟାକ୍ ଭଲସେ ପ୍ୟାକିଂ ହେଇନି, ଅସନା ଦେଖାଯାଉଛି, ଇଏ କେମିତିକା ଗିଫ୍ଟ ଦେଉଛି? କିନ୍ତୁ ମ୍ୟାଡ଼ାମ ପ୍ରଥମେ ରାଜୁର ଖୋଲିଲା, ଯେଉଁ ପରଫ୍ୟୁମ୍, ଛୋଟିଆ ପରଫ୍ୟୁମ୍ଟେ ଦେଇଥିଲା, ସେଇ ପରଫ୍ୟୁମ୍ଟା ବାହାର କରି ଲଗେଇ ହେଲା। ଏହା ଦେଖି ରାଜୁ ଦୌଡ଼ି ଚାଲି ଆସିଲା ଆଉ କହିଲା, "ମ୍ୟାଡ଼ାମ, ଆଜି ଆପଣ ମୋ ମା ଭଳିଆ ବାସୁଛନ୍ତି।" ତ ଏଇ କଥା କହି ରାଜୁ ବାହାରକୁ ଚାଲିଗଲା। ସବୁ କ୍ଲାସ୍ ପଢ଼ାପଢ଼ି କରି ପ୍ରତ୍ୟେକ କ୍ଲାସ୍ର ଏଣ୍ଡ ପରୀକ୍ଷାରେ ଗୋଟିଏ ଚିଠି ଲେଖୁଥିଲା, "ମ୍ୟାଡ଼ାମ, ମୁଁ ଏଥର ଟପ୍ କରିଛି ଆଉ ମୋର ଏତିକି ପରସେଣ୍ଟେଜ ଆସିଛି। ଆଉ ଏଠି ଆପଣ ଯେମିତି ପଢ଼ଉଥିଲେ, ଯେମିତି କେୟାର ନେଉଥିଲେ, ସେଭଳିଆ ମ୍ୟାଡ଼ାମ କିଏ ମିଳୁନାହାନ୍ତି କି ସାର୍ ମିଳୁନାହାନ୍ତି।" ଏଭଳି କିଛି ବର୍ଷ ପରେ ମ୍ୟାଡ଼ାମ ଜଣକ ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ହେଲା ପରେ ମ୍ୟାଡ଼ାମ ଜଣକ ଡ୍ରଇଂ ରୁମ୍ରେ ବସିଥାନ୍ତି। ଗୋଟେ ପୋଷ୍ଟମ୍ୟାନ୍ ଆସିଲା, ଗୋଟେ ଚିଠି ଦେଲା। ସେଇ ଚିଠିରେ ରାଜୁର ବାହାଘର ଉପରେ ଗୋଟେ ଇନଭିଟେସନ୍ କାର୍ଡ଼ ଆସିଥିଲା। ଇନଭିଟେସନ୍ କାର୍ଡ଼ ଆଡ୍ରେସରେ ଲେଖା ହେଇଥିଲା ଡକ୍ଟର ରାଜୁ ଆଉ ବାହାଘର ଭେନ୍ୟୁ ଲେଖା ହେଇଥିଲା। ମ୍ୟାଡ଼ାମ କେମିତି ପହଞ୍ଚି ନଥାନ୍ତେ? ପହଞ୍ଚିଗଲେ ମ୍ୟାଡ଼ାମ। ସମସ୍ତେ ସେଇ ମ୍ୟାଡ଼ାମକୁ ଅପେକ୍ଷା କରିଥିଲେ। ସବୁଆଡ଼େ ମାଇକ୍ ଫାଇକ୍ ସବୁ। ମ୍ୟାଡ଼ାମ ଯେତେବେଳେ ଗଲେ, ସମସ୍ତେ ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ। ରାଜୁ ମାଇକ୍ରେ ଆନାଉନ୍ସ କଲେ କି ଆଜି ମୁଁ ଯାହା ବି ହେଇଛି, ଏଇ ଟିଚର ମାଆଙ୍କ ପାଇଁ ହେଇଛି। ସେ ଯେଉଁ ଭଳିଆ ସ୍ପେଶିଆଲ କେୟାର ମୋ ପାଇଁ ନେଇଛନ୍ତି, ମୋତେ ଯେଉଁ ଭଳିଆ ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି, ସେଥିପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଆଜି ମାନବିକତା ମରିଯାଇଛି, କିନ୍ତୁ କିଛି ଜାଗାରେ ମାନବିକତା ବଞ୍ଚି ରହିଛି। ଯେମିତି ଏଇ ଟିଚର୍ସ ମା, ଯେମିତି ଏଇଭଳିଆ ଟିଚର୍ସ ଯଦି ପ୍ରତ୍ୟେକ ପିଲାଙ୍କୁ ମିଳିବେ, ପିଲାଙ୍କ ଅସୁବିଧା ସୁବିଧା ଆଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ବୁଝିପାରିବେ, ତାହେଲେ ସମସ୍ତେ ରାଜୁଠୁ ଭଲ ପରଫର୍ମାନ୍ସ କରିବେ। ଯେତେ ପୁଅର ପରଫର୍ମାନ୍ସ ଥିଲେ ବି ସେ ଭଲ କରି ଆଗକୁ ବଢ଼ିପାରିବେ। ଫ୍ରେଣ୍ଡସ୍, ମୋ ଗପ ଯଦି ଆପଣମାନଙ୍କୁ, ମୋ କଥା ଯଦି ଆପଣମାନଙ୍କୁ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ବିଳମ୍ବ ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।